ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆଶା କରେ ଜଗତରନାଥ ଜଗନ୍ନାଥ ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ହଁ ଦର୍ଶକ ବନ୍ଧୁ, ଗୋଟେ କଥା ଆପଣମାନଙ୍କୁ କହିବି। ଆପଣ ଆସନ୍ତୁ ନା, ଆମ ରାଜଧାନୀ ଭୁବନେଶ୍ୱରର ଗୋଟେ ହୋଟେଲକୁ ମୁଁ ନେଇଯାଉଛି, ଯେଉଁଠି ଆମ ଅତୀତର ସ୍ମୃତିଚାରଣ କରିପାରିବା। ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଆମେମାନେ ବୋତଲରେ ପାଣି ପିଉଛେ, କିନ୍ତୁ ଅତୀତ ସମୟରେ ଝରି ବା ଢାଳ, ଯେଉଁ ପିତ୍ତଳର ଢାଳ ଥିଲା, କଭର ଦେଇକି ସେ ପିତ୍ତଳ ଢାଳରେ ପାଣି ନେଇ କୃଷକ ଭାଇଟିଏ ଯାଉଥିଲା କୃଷି କ୍ଷେତ୍ରରେ ଏବଂ ଘରଣୀଟି ତାର ମୁଣ୍ଡରେ ଭାତ ମୁଣ୍ଡେଇ ନେଇକି ଯାଉଥିଲା। ଗାଁରୁ ମାଛ ମରାଯାଇ ସାଧା ମାଛ ଲୋକମାନେ ଖାଉଥିଲେ ଆଉ କାନ୍ଧରେ ବସେଇ ବାପା ତାର ପୁଅକୁ ଅନେକ ଦୂର ପର୍ଯ୍ୟନ୍ତ ନେଇଯାଉଥିଲା। ସେ ଯେଉଁ ପୁରୁଣା ସ୍ମୃତି, ପୁରୁଣା କଥା, ଆସନ୍ତୁ ନା ଦେଖିବା ରାଜଧାନୀର ସେଇ ହୋଟେଲ, ଯେଉଁ ହୋଟେଲରେ ଏସବୁର ସ୍ମୃତିଚାରଣ ହେଉଛି। ଆଉ କିଛି ନୁହଁ, ସେ ହୋଟେଲର ନାଁ ହେଉଛି ଲେମନ ଟ୍ରି। ଆସନ୍ତୁ ଲେମନ ଟ୍ରି ହୋଟେଲକୁ ଯିବା, ସେଇଠି ଦେଖିବା ଏଇସବୁର ପୁରୁଣା ସଂସ୍କୃତିର ଦୃଶ୍ୟ। ଅତ୍ୟାଧୁନିକ ଯୁଗରେ ଆଜି ରାଜଧାନୀରେ ଫର୍ଚୁନ୍ ଟାୱାର ନିକଟରେ ଯେଉଁ ଲେମନ ଟ୍ରି ହୋଟେଲ ଅଛି, ସେଇ ହୋଟେଲରେ ଏଇ ଯେଉଁ ପ୍ରତ୍ନତତ୍ତ୍ୱ ପୁରୁଣାର ଜିନିଷ, ଆସନ୍ତୁ ନା ଦେଖିବା ତାର ଟିକେ ଅଳ୍ପ ସମୟର ଝଲକ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଯେଉଁ ପୁରୁଣା ପରମ୍ପରା ଆଜି ଆମ ସମାଜରେ ଚଳୁନି, କିନ୍ତୁ ଏଇଠି ଲେମନ୍ ଟ୍ରି ହୋଟେଲରେ ଏମାନେ ପରମ୍ପରାକୁ ଜାବୁଡ଼ି ରଖିଛନ୍ତି। ଦେଖନ୍ତୁ, ମୁଁ ପାଖକୁ ନେଇ ଦେଖାଉଛି। ଏଇଠି ଜଣେ ପୁରୁଷ ଲୋକ, ସେ କାମକୁ ବାହାରି ଯାଉଛନ୍ତି। ହାତରେ ତାଙ୍କର ଢାଳ ଗୋଟେ ଧରିଛନ୍ତି। ଦେଖନ୍ତୁ, ପୁରୁଣା କାଳିଆ ଯେଉଁ ଝରି କୁହାଯାଏ। ଆଉ ଦେଖନ୍ତୁ, କାନ୍ଧରେ ସେ ତାଙ୍କର ପିଲାକୁ ବସେଇଛନ୍ତି। ପିଲାକୁ କାନ୍ଧରେ ବସେଇ ଆଜି କୃଷକ ଭାଇଟା କେମିତି କୃଷି କାମ କରିବା ପାଇଁ ଚାଲି ଯାଉଛି। ଆଉ ସେତେବେଳେ ମଧ୍ୟ ପୁରୁଣା ଯୁଗରେ, ପ୍ରତ୍ନତତ୍ତ୍ୱ ଯୁଗରେ ପୁରୁଷ ଲୋକମାନେ କାନ ଫୋଡ଼ଉଥିଲେ ଏବଂ ବେକରେ ମଧ୍ୟ ବିଭିନ୍ନ ପ୍ରକାର ଅଳଙ୍କାର ପିନ୍ଧୁଥିଲେ। ସେ ଅଳଙ୍କାରର ନିଦର୍ଶନ ଦେଖନ୍ତୁ, କେମିତି ପୁରୁଷ ଲୋକ ଜଣକ କାନ୍ଧରେ ପିଲାକୁ ଧରି ତାଙ୍କ କାମରେ ବାହାରି ଯାଉଛନ୍ତି। ଦେଖନ୍ତୁ, ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ଜଣେ ମହିଳା ସ୍ତ୍ରୀ ଲୋକ, ଇଏ ମଧ୍ୟ ସେ ପୁରୁଣା ପରମ୍ପରାର କଥା, ହାରମାଳ ପିନ୍ଧିଛନ୍ତି, ବସ୍ତ୍ର ପିନ୍ଧିଛନ୍ତି, ତା ସାଙ୍ଗରେ ଏକ ଝରି ଧରି ପାଣି ନେଇ ଯାଉଛନ୍ତି। ସାଙ୍ଗରେ ଘରୁ ପାଣି ନେଉଛନ୍ତି। ଆମେ ବାହାରୁ ପାଣି କିଣିକି ପ୍ଲାଷ୍ଟିକ୍ ବୋତଲରେ ପିଉଛେ, କିନ୍ତୁ ସେତେବେଳର ଯେଉଁ ନିଦର୍ଶନ ଆଜି ଲେମନ୍ ଟ୍ରି ହୋଟେଲରେ ରହିଛି, ଘରୁ ପାଣି ନେଇକି ମାନେ ଯାଉଛନ୍ତି। ଆଉ ଦେଖନ୍ତୁ, ସେ ମୁଣ୍ଡରେ ଗୋଟେ ବଡ଼ ମାଛ ଧରିଛି। ସେ ବୋଧ ହୁଏ ଖାଇବାକୁ ତା ସ୍ୱାମୀ ପାଇଁ, ତାର କୃଷକ ସ୍ୱାମୀ ପାଇଁ ସେଇ ବିଲ ଭିତରକୁ ଖାଇବା ପାଇଁ ନେଇକି ଯାଉଛି। ଦେଖନ୍ତୁ, କେଡ଼େ ସୁନ୍ଦର ଗୋଟେ ମାଛ ସେ ତା ମୁଣ୍ଡରେ ମୁଣ୍ଡେଇକି ଚାଲି ଚାଲି ଯାଉଛି। ଚାଲିବାର ଯେଉଁ କଥା, ଆଜି ମର୍ଣ୍ଣିଂ ୱାର୍କ, ଇଭିନିଂ ୱାର୍କରେ ଲୋକମାନେ ବାହାରି ଯାଉଛନ୍ତି, କିନ୍ତୁ କର୍ମରେ ସେମାନେ ଚାଲିକି ଯାଉଥିଲେ। ଏଇଠି ଦେଖନ୍ତୁ ଆଉ ଗୋଟେ ଦୃଶ୍ୟ। ଏଇଠି ମଧ୍ୟ ଜଣେ ପୁରୁଷ ଲୋକ ମୁଣ୍ଡରେ, କୃଷକ ଭାଇଟିଏ ମୁଣ୍ଡରେ ସେ ତାର ପଗଡ଼ି, ତାର ପୋଛାଟାକୁ ଭିଡ଼ିଛି ଆଉ ହାତରେ ଘରୁ ତାର ନିଜର ବ୍ୟବହାର ଜିନିଷ ଘରୁ ନେଇକି ଯାଉଛି। ସେମାନେ କିଣିକି ଖାଇବା ପାଇଁ କିମ୍ବା ବୋତଲ ପାଣି ପିଇବା ପାଇଁ ଭଲ ପାଆନ୍ତିନି, ତେଣୁ ସେ ତା ଘରୁ ନେଇକି ଯାଉଛି। ଦେଖନ୍ତୁ, ଚାଲିକି ନେଇକି ଯାଉଛି। ଏଇଟା ଆମ ପାଇଁ ଆଜି ଶିଖିବାର କଥା। ଆମେ ମଧ୍ୟ ଘରୁ ନିଜେ ପାଣି ନେଇକି ଯିବା, ବୋତଲ ନୁହେଁ, ଏମିତି ପିତ୍ତଳ ଝରି ବା ପିତ୍ତଳ ଢାଳରେ ନେଇକି ଯିବା ଖାଦ୍ୟ, ପାଣି ବା ପାନୀୟ ଜିନିଷ ବା ଖାଦ୍ୟ। ଏଇଠି ମଧ୍ୟ ଦେଖନ୍ତୁ, କୃଷକ ଭାଇଟିଏ ବେକରେ ତାର ଟାଙ୍ଗିଆଟିଏ ପକେଇଛି, ସେ କାଠ ଆଣିବାକୁ ଯାଉଛି। ଦେଖନ୍ତୁ, ଏଇଠି ଆମର ଦର୍ପଣରେ ଡବଲ ହେଇକି ଦେଖାଯାଉଛି। କାନ୍ଧରେ ତାର ଗୋଟେ ଟାଙ୍ଗିଆ ପଡ଼ିଛି, ଆପଣମାନେ ଜାଣିଥିବେ। ମୁଣ୍ଡରେ ତାର ପୋଛା ଭିଡ଼ିଛି। କେତେ ସୁନ୍ଦର ଭାବରେ ସେ ତାର ବସନ ଭୂଷଣ ପିନ୍ଧିକି ଆଜି ବାହାରି ଯାଉଛି ତା କର୍ମରେ। ଦେଖନ୍ତୁ, ଆପଣ ଲେମନ୍ ଟ୍ରି ହୋଟେଲକୁ ଆସନ୍ତୁ ଏବଂ ଏଇ ଫର୍ଚୁନ୍ ଟାୱାର ନିକଟରେ ଲେମନ୍ ଟ୍ରି ହୋଟେଲକୁ ଆସନ୍ତୁ। ଏଇସବୁ ଦୃଶ୍ୟ ଦେଖନ୍ତୁ, ପୁରୁଣା ପାରମ୍ପରିକ ଯୁଗର ସମୟର କଥା। ଆଜି ଲେମନ୍ ଟ୍ରି ହୋଟେଲ ଭୁଲିନି, କିନ୍ତୁ ଆମେ ଗାଁରେ ଘରେ ରହିକି ସବୁ ଭୁଲି ଯାଉଛେ। ଏଇଠି ଦେଖନ୍ତୁ, ଜଣେ ମହିଳା, ଜଣେ ସ୍ତ୍ରୀ ଲୋକ, ସେ ହାରମାଳ ପିନ୍ଧିଛନ୍ତି, ବେକରେ, କାନରେ ପିନ୍ଧିଛନ୍ତି ଏବଂ ମୁଣ୍ଡରେ ମୁଣ୍ଡେଇକି ଗୋଟିଏ ଏଥିରେ ବୋଝରେ ବୋଧେ ଧାନ ନେଉଛନ୍ତି, ଜଣାପଡ଼ୁନି ଭଲରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ମଧ୍ୟ ସେ ତାଙ୍କର ଏଇଠି ମଧ୍ୟ ଜଣେ ମହିଳା, ସେ ମୁଣ୍ଡରେ ପାଣି ଝରି ନେଇକି, ପାଣି ମାଠିଆ ନେଇକି ଯାଉଛନ୍ତି ଏବଂ ହାତରେ ମଧ୍ୟ ତାର ଗୋଟେ ଝରି ରହିଛି। ଆମେ ଏଇଥିରୁ ଶିଖିବା ଯେ ଆମେ ନିଜେ ଘରୁ ବ୍ୟବହାର କରୁଥିବା ପାଣିକୁ ନେଇକି ଯିବା, ବାହାରୁ ବୋତଲ ପାଣି କିଣିକି ପିଇବା ନାହିଁ। ଏଇଠି ଦେଖନ୍ତୁ ଆଜ୍ଞା, ଏ ମଧ୍ୟ ଯାହା ବୋଧେ କୌଳିକ ବୃତ୍ତି, କେଉଟଘରର ପୁରୁଷ ଲୋକ ଜଣେ, ଆମେ ଯାହାକୁ ଗାଁରେ କୈବର୍ତ୍ତ ବୋଲି କହୁଛେ ବା କେଉଟ ବୋଲି କହୁଛେ, ମାଛଟିଏ ମାରିକି ସେ ହାତରେ ଧରିକି ଓହଳେଇଛନ୍ତି ଏବଂ କାନ୍ଧରେ ମଧ୍ୟ ତାଙ୍କ ପିଲାକୁ ବସେଇଛନ୍ତି।
ସେତେବେଳର କଥା ଯାହା ଲେମନ୍ ଟ୍ରି ହୋଟେଲ ଭୁଲିନି, ସେ ପୁରୁଣା ପାରମ୍ପରିକ କଥା। ପାଖରେ ତାଙ୍କର ଗାଡ଼ି ନାହିଁ, ପାଦରେ ଚାଲି ଚାଲି ସେ ମାଛଟିଏ ମାରି କାନ୍ଧରେ ତାଙ୍କର ତାର ପିଲାକୁ ବସେଇ ମଧ୍ୟ ନେଇକି ଯାଉଛି। ତେଣୁ ଆମେ ଏଇ ପୁରୁଣା ପାରମ୍ପରିକ ରୀତିକୁ ଭୁଲିବାନି। ଆସନ୍ତୁ ଆପଣ ଲେମନ୍ ଟ୍ରି ହୋଟେଲକୁ ଦେଖନ୍ତୁ, ଏଇସବୁର ଦୃଶ୍ୟ ମଜା ନିଅନ୍ତୁ। ଆପଣମାନଙ୍କୁ ଏଇ ଯେଉଁ ଅଳ୍ପ ଟିକିର ଝଲକ ଦେଖେଇଲି, ଯଦି ଭଲ ଲାଗିଥାଏ ତାହେଲେ ନୂଆ ହେଇଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଦୃଶ୍ୟ ଦେଖି ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାଇବେ। ଆପଣମାନେ ମତାମତ ଜଣାଇବା ପାଇଁ ଭୁଲିବେ ନାହିଁ। ଆଗାମୀ ଦିନରେ ଆଉ କିଛି ନୂଆ କାର୍ଯ୍ୟକ୍ରମ ନେଇ ଆପଣମାନଙ୍କ ନିକଟରେ ଭେଟିଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର ଦର୍ଶକ ବନ୍ଧୁ।